ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ହେଉଥିବା ଟି-20 ସିରିଜର ପ୍ରଥମ ଟି-20 ମ୍ୟାଚ୍ରେ ବହୁତ ଜୋରରେ ବର୍ଷା ହେଇଥିଲା। ତେଣୁକରି ଭାରତୀୟ ଟିମ୍ DLS method ଅନୁଯାୟୀ ପ୍ରଥମ ଟି-20 ମ୍ୟାଚ୍ର ବିଜେତା ହେଇଥିଲେ। ସେକେଣ୍ଡ ଟି-20 ମ୍ୟାଚ୍ରେ ଆୟାରଲାଣ୍ଡର କପ୍ତାନ ଟସ୍ ଜିତିକି ଡିସାଇଡ଼୍ କରିଥିଲେ ବୋଲିଂ, ଆଉ ଆମ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲେ, ଯେଉଁଥିରେ କି ଓପନିଂରେ ୟଶସ୍ୱୀ ଜୟସୱାଲ ତ ଖାସ୍ ସ୍କୋର କରିପାରିଲେ ନାହିଁ। ହେଲେ ଇଣ୍ଡିଆର ହାଇ ସ୍କୋରର କହିବାକୁ ଗଲେ ଋତୁରାଜ ଗାଇକୱାଡ଼ ଏହି ମ୍ୟାଚ୍ରେ ବହୁତ ବଢ଼ିଆ ପ୍ରଦର୍ଶନ କରିଲେ ଆଉ 43 ବଲ୍ରେ 58ର ବହୁତ ବଢ଼ିଆ ସ୍କୋର କଲେ। ଆଉ ସଞ୍ଜୁ ସାମସନ୍ ମଧ୍ୟ ଏହି ମ୍ୟାଚ୍ରେ ବହୁତ ଟି-20 ମ୍ୟାଚେସ୍ ଖେଳିଲା ପରେ ଏହି ମ୍ୟାଚ୍ରେ ଗୋଟେ ଶାନଦାର ସ୍କୋର କରିବାରେ ସକ୍ଷମ ହେଲେ। ସଞ୍ଜୁ ସାମସନ୍ ଏହି ମ୍ୟାଚ୍ରେ 26 ବଲ୍ରେ 40 ରନ୍ର ବହୁତ ବଢ଼ିଆ ସ୍କୋର କରିଛନ୍ତି। ଆଉ ରିଙ୍କୁ ସିଂଙ୍କୁ କିପରି ଭୁଲିଯିବେ? କାରଣ ଏହି ମ୍ୟାଚ୍ର ଲାଷ୍ଟ ଦୁଇ ଓଭର, ଅର୍ଥାତ୍ 18 ଆଉ 19 ଓଭରରେ ରିଙ୍କୁ ସିଂ ବହୁତ ବଢ଼ିଆ ସ୍କୋର କରିଛନ୍ତି, ଯାହାଦ୍ୱାରା କି ତାଙ୍କର ବ୍ୟକ୍ତିଗତ ସ୍କୋର ହେଲା 21 ବଲ୍ରେ 38 ରନ୍। ଆଉ ଇଣ୍ଡିଆର ସ୍କୋର ହେଇଯାଇଥିଲା ପାଞ୍ଚଟି ୱିକେଟ୍ ହରାଇ 185 20 ଓଭରରେ।
क्या बात है सर, क्या बात है सर!
ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ଆୟାରଲାଣ୍ଡ ତରଫରୁ ଆସିଥିବା ଓପନର ଦୁହିଁଙ୍କ ମଧ୍ୟରୁ ପ୍ରଥମେ ୱିକେଟ୍ ପତନ ହୋଇଥିଲା ଆୟାରଲାଣ୍ଡର କପ୍ତାନଙ୍କର। ହେଲେ ଆୟାରଲାଣ୍ଡ ତରଫରୁ କହିବାକୁ ଗଲେ ଜଣେ ମାତ୍ର ପ୍ଲେୟର ହିଁ ଭାରତୀୟ ବୋଲରମାନଙ୍କ ସହିତ ଲଢ଼େଇ କରୁଥିଲା, ସିଏ ହେଉଛନ୍ତି ଆଣ୍ଡ୍ରିଓ ବାଲବର୍ନି। ସେ ମାତ୍ର 51 ବଲ୍ରେ 72ର ବହୁତ ବଡ଼ ସ୍କୋର କରିଥିଲେ। ହେଲେ ଅର୍ଶଦୀପ ତାଙ୍କୁ କ୍ୟାଚ୍ ଆଉଟ୍ କରିଦେଇଥିଲେ ସଞ୍ଜୁ ସାମସନଙ୍କ ହାତରେ। ତାପରେ ଭାରତୀୟଙ୍କ ହାତରେ ଏହି ମ୍ୟାଚ୍ଟି ଆସିଗଲା। ଆଉ ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନଙ୍କ ମଧ୍ୟରୁ ଜସପ୍ରୀତ ବୁମରା ପୁଣି ଥରେ ୱିକେଟ୍ ନେଇଛନ୍ତି ଦୁଇଟି, 4 ଓଭରରେ 15 ରନ୍ ଦେଇକି। ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଦୁଇଟି ୱିକେଟ୍ ନେଇଛନ୍ତି, 4 ଓଭରରେ 29 ରନ୍ ଦେଇକି ଏବଂ ରବି ବିଷ୍ଣୋଇଙ୍କୁ ମଧ୍ୟ ଦୁଇଟି ୱିକେଟ୍ ମିଳିଛି, 4 ଓଭରରେ 37 ରନ୍ ଦେଇକି। ଆଉ ଏହି ମ୍ୟାଚ୍ର ହିରୋ କହିବାକୁ ଗଲେ ରିଙ୍କୁ ସିଂ, ଯିଏକି 21 ବଲ୍ରେ 38ର ଗୋଟେ ଶାନଦାର ପାରି ଖେଳିଥିଲେ। ଆଉ କହିବାକୁ ଗଲେ ଋତୁରାଜ ଗାଇକୱାଡ଼ ଆଉ ସଞ୍ଜୁ ସାମସନଙ୍କ ବହୁତ ବଢ଼ିଆ ସ୍କୋରର ସାଝେଦାରୀ ପାଇଁ ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା। ଆୟାରଲାଣ୍ଡ 20 ଓଭରରେ ଆଠଟି ୱିକେଟ୍ ହରାଇ 150 ସ୍କୋର ମାତ୍ର କରିପାରିଥିଲା, ଯାହାଦ୍ୱାରା କି ଭାରତୀୟ ଟିମ୍ 33 ରନ୍ର ବଡ଼ ସ୍କୋର ଦ୍ୱାରା ଏହି ମ୍ୟାଚ୍କୁ ବିଜୟ ଲାଭ କରିଛନ୍ତି। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।